ଶଙ୍ଖାଳି ଧନ ମାଳି, ଆଉ ତତେ କିଛି କହିବିନି ମନି ତତେ ଡାକିନି। ଆରେ ଏବେ ଆସିକି ମା ମାଉସୀ ମାନଙ୍କୁ ତତେ ଟିକେ ଦୟା ଧର୍ମ ଲାଗୁନି? ଆମେ କି ଖରା କାକରରେ ବସିଛୁ, କି ବର୍ଷାରେ ବସିଛୁ। କେତେ ବଡ଼ ନୂଆ ବର୍ଷରେ କିଏ ଖାଇଲା ମାଛ ମାଂସ, ଆମେ ଖାଉଛୁ ମଶା ଡାଉଁଶ।
Hi viewers, welcome to my channel Bibhas Political. ଅଙ୍ଗନବାଡି ଦିଦି 43ତମ ଦିନ ବହୁତ ହେଇଗଲାଣି। ଆପଣ ଭାବନ୍ତୁ, 43ତମ ଦିନରେ ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ ବସିଛନ୍ତି। ନୂଆ ବର୍ଷ ବି ହେଲା। ନୂଆ ବର୍ଷ ଓଡ଼ିଶା ଯାକ କ'ଣ, ୱାର୍ଲଡ ସାରା ପୃଥିବୀ ଯାକ ଲୋକ ପାଳିଲେ। ସେତେବେଳେ ଅଙ୍ଗନବାଡ଼ି ଦିଦିମାନେ ମୋର ଏଠି ରାଜରାସ୍ତାରେ ପଡ଼ିକି, ଶୀତ କାକରରେ ପଡ଼ିକି ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସେମାନେ ବସିଛନ୍ତି। କ'ଣ ଏତେ ଦିନ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନିଦ ଭାଙ୍ଗୁନି? ଓଡ଼ିଶାର କ'ଣ କେହି ଲୋକ ନାହାନ୍ତି, କୌଣସି ଅଫିସର୍ସ ନାହାନ୍ତି, କୌଣସି ରାଜନେତା ନାହାନ୍ତି ଯେଉଁମାନେ କି ଆସିକି ଏଠି ଦେଖା କରିପାରିବେ, ଦିଦିମାନଙ୍କ କଥା ଶୁଣିପାରିବେ? ଯଦି ଏତେ ବଡ଼ ମାନେ ଯେଉଁ ଶାସନକୁ ଆମେ ଦେଇଛେ ଡେମୋକ୍ରେସିରେ, ଯେଉଁ ଯାହାକୁ ଆମେ ଆଜି ରଜା କରିଛେ, ସେ କାଲି ହୁଏତ କାଲି ସେମାନେ ନ ରହିପାରନ୍ତି। କିନ୍ତୁ ଯଦି ଏଇ ଟାଇପ୍ର ଜିନିଷ ସେମାନେ କରିବେ, ସେମାନେ ଯଦି ଭାବି ଦେଉଛନ୍ତି ଯେ ଆମେ ରଜା ହେଇଗଲୁ, ଆମକୁ ଆଉ କେହି କିଛି କହିପାରିବେନି, ତାହେଲେ ଏଇଟା ଡେମୋକ୍ରେସିରେ ଏଇଟା ଗୋଟେ ବହୁତ ବଡ଼ ଭୁଲ। ଏଇ ମା' ମାନେ ଯଦି ରାଜରାସ୍ତାରେ ଛିଡ଼ା ହେଇପାରୁଛନ୍ତି, ଏଇ ମା' ମାନେ କାଲିକି ରାଜରାସ୍ତାରେ ଯଦି ଏତେ କଷ୍ଟ କରିପାରୁଛନ୍ତି, ତାହେଲେ କାଲିକି ଏଇ ମା' ମାନେ ଚାହିଁଲେ ସତ୍ତା ବି ଚେଞ୍ଜ କରିପାରିବେ। ତ ଆମର ମୁଁ ସେ ପଲିଟିକାଲ ଇଏ ଉପରେ ପଶିବା ପାଇଁ ଚାହୁଁନି। ମୋର ଏତିକି ରିକ୍ୱେଷ୍ଟ ଯେ ଗଭର୍ଣ୍ଣମେଣ୍ଟର କିଏ ଜଣେ ଆସୁ, ଆସିକି ଏମାନଙ୍କୁ ବୁଝଉ। ଚାଲନ୍ତୁ, ଆଜି 43ତମ ଦିନରେ ଆମର ଯେଉଁ ଅଙ୍ଗନବାଡ଼ି ଅଛନ୍ତି, ଝାରସୁଗୁଡ଼ାରୁ ଯେଉଁ ଦିଦିମାନେ ଆସିଛନ୍ତି, ତାଙ୍କ ବିଷୟରେ ପଚାରିବା, ତାଙ୍କଠାରୁ ବୁଝିବା ଯେ ତାଙ୍କର ଆଜିର କ'ଣ ରଣନୀତି ଅଛି, ସେମାନେ କ'ଣ ଚାହୁଁଛନ୍ତି, ଆଜି କ'ଣ ଚାହୁଁଛନ୍ତି।
ମୋ ନାଁ ହେଉଛି ପ୍ରଭାସିନୀ ନାୟକ, ଝାରସୁଗୁଡ଼ା ଜିଲ୍ଲା ସଭାପତି।
କୋଉଠିକାର?
ଝାରସୁଗୁଡ଼ା ଜିଲ୍ଲା ସଭାପତି।
ଓକେ, ଝାରସୁଗୁଡ଼ା ଜିଲ୍ଲା ସଭାପତି। ଆଜି ଯେଉଁ ହେଉଛି 43 ଦିନରେ ଆଜି ଝାରସୁଗୁଡ଼ାରେ ଅଛି।
ଆଜି ଝାରସୁଗୁଡ଼ା। ଝାରସୁଗୁଡ଼ା।
ଓକେ, ଓ କାଲି ଭଦ୍ରକ।
କାଲି ସୁନ୍ଦରଗଡ଼ ଅଛି।
କାଲି ସୁନ୍ଦରଗଡ଼ ଅଛି।
କାଲି ଭଦ୍ରକ ଥିଲା।
ଗତକାଲି।
କାଲି ବି ଡାକିଛନ୍ତି, ଗତକାଲି।
ନାଇଁ, ଆସନ୍ତାକାଲି।
ଆସନ୍ତାକାଲି ସମସ୍ତଙ୍କର ଅଛି, ଅଲ୍ ଓଡ଼ିଶା।
ହଁ, କାଲି ଯୋଉ ଅଛି, କାଲି ଯେଉଁ ରାଲି ଅଛି, କାଲି ଆପଣଙ୍କର ଅଛି ଚିଫ୍ ମିନିଷ୍ଟରଙ୍କୁ ଭେଟିବା ପାଇଁ ଗୋଟେ ଅଛି, ନୂଆ ବର୍ଷରେ ଭେଟିବା ପାଇଁ ଅଛି।
ଆଜ୍ଞା।
ତ କ'ଣ ରଣନୀତି ଅଛି, କ'ଣ ଆପଣଙ୍କର କ'ଣ ହେଇଛି, କିଛି ତା ଉପରେ କିଛି କହିବେ କି?
ଆଜ୍ଞା, ଦୀର୍ଘ 43 ଦିନ ହେଲାଣି ଆମର ଧାରଣା ଚାଲି ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଶୁଣୁନାହାନ୍ତି, ତେଣୁ ଆଜି ଆମେ ଆସନ୍ତାକାଲି ଆମେ ଗୋଟିଏ ର୍ୟାଲି କରୁଛୁ। ଅଲ୍ ଓଡ଼ିଶା ସମସ୍ତଙ୍କୁ ଡକା ହେଇଛି। ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରିବୁ ଯେ ଆମର କାହିଁକି ଶୁଣୁନାହାନ୍ତି କି ସେ ଲିଖିତ ଭାବରେ ମଧ୍ୟ ପ୍ରତିଶ୍ରୁତି ଦେଉନାହାନ୍ତି। ସେଥିପାଇଁ ଆମେ ବିଶେଷ ଭାବରେ ସେଇ କାରଣରୁ କରୁଛୁ।
କାଲି ପାଇଁ ଯେଉଁ ଇଏ କରିଛନ୍ତି, କାଲି ଟାଇମ୍ ନେଇଛନ୍ତି? ଟାଇମ୍ ମିଳିଛି?
ଆଜ୍ଞା।
ଟାଇମ୍ ଅଲରେଡ଼ି ଦେଇ ଦେଇଛନ୍ତି?
ଆଜ୍ଞା।
ତାହେଲେ କାଲି କେତେବେଳକୁ ତାଙ୍କର ଇଏ ଅଛି?
ଟାଇମ୍ ଦିଆହେଇଛି। ଆଜ୍ଞା, ସମୟ ତ କହୁଥିଲେ ତାଙ୍କର 12ଟାରୁ 2ଟା ଭିତରେ କହୁଥିଲେ।
12ଟାରୁ 2ଟା ଭିତରେ ଆପଣ ଯିବେ?
ଆଜ୍ଞା।
ତ ଆଜି ଯେଉଁ ଅବିକା ଯେଉଁ ଆପଣ ଝାରସୁଗୁଡ଼ାରେ ଚାଲିଛି, ଆଜି କ'ଣ ଆଜି ଇଏ କରୁଛନ୍ତି?
ଆଜ୍ଞା, ସେଇ ମୁଖ୍ୟ ଦାବି ଯେଉଁ 8ଟା ଦାବି ଅଛି ଆମର, ଯେଉଁଟାକି ପ୍ରଥମ ଦାବି ଆମର ହେଉଛି 6ଟା ଭଉଣୀ 2018ରୁ ବହିଷ୍କୃତ ହୋଇଛନ୍ତି, ତାଙ୍କୁ ତାର ମାନେ ପୁନଃ ନିଯୁକ୍ତି। ପୁଣି ଆମର 2 ନମ୍ବର ହେଉଛି ଆମର ସରକାରୀ ମାନ୍ୟତା। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା କରାଯାଏ ନାହିଁ, ସର୍ବନିମ୍ନ 18,000 ଟଙ୍କା ପ୍ରଦାନ କରାଯାଉ। ଆମର ମିନି ଅଙ୍ଗନବାଡ଼ି ଭଉଣୀଙ୍କୁ ଆମର ମେନ୍ ଅଙ୍ଗନବାଡ଼ି କରାଯାଉ। ଆମର ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ। ଆମର ଯେଉଁ ଆମର ପେନସନ୍ ଲାଗୁ କରାଯାଉ। ଆମର ଯେଉଁ ଅବସରପ୍ରାପ୍ତ ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ମାସକୁ ପେନସନ୍ ବାବଦରେ ଆମକୁ 5,000 ଟଙ୍କା ଦିଆଯାଉ।
ଆଚ୍ଛା, ବର୍ତ୍ତମାନ ଅବିକା ଝାରସୁଗୁଡ଼ାର ଅବିକା ଯେଉଁ ଆପଣ ଅଙ୍ଗନବାଡ଼ି କର୍ମୀମାନେ ଏଠିକି ପଳେଇ ଆସିଛନ୍ତି, ଝାରସୁଗୁଡ଼ାର ଅବସ୍ଥା କ'ଣ ଅଛି, କେମିତି ତାଙ୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଉଛି, କ'ଣ ହେଉଛି?
ଆଜ୍ଞା, ଝାରସୁଗୁଡ଼ାରେ ଡିଷ୍ଟ୍ରିବ୍ୟୁସନ୍ ତ ଆଜ୍ଞା ଆମର ସୁପରଭାଇଜର ଦିଦିମାନେ ସମସ୍ତେ ନେଇକରି ଘର ଘର ପକାଇ ଦେଉଛନ୍ତି ତାଙ୍କର ଯାଞ୍ଚ କମିଟି, ମାତୃ କମିଟିଙ୍କର ଘରେ, କିନ୍ତୁ ଏପର୍ଯ୍ୟନ୍ତ ବଣ୍ଟା ଯାଉନାହିଁ ଭଲ ଭାବରେ, ସଠିକ୍ ଭାବରେ କେହି ନେଉନାହାନ୍ତି। ସେ ଛତୁଆ ଏକ ମାସ ପୂର୍ଣ୍ଣ ହେଇଗଲାଣି, ସେ ଛତୁଆ ଏମିତି ପଡ଼ିଛି।
ହଁ, ବହୁତ ଛତୁଆର ଆସୁଛି ଯେ ଇଏ ହେଲା ପରେ ବି, ଏକ୍ସପାୟରି ହେଲା ପରେ ବି
ଦେଉଛନ୍ତି ଆଜ୍ଞା। ଏବେ ତଥାପି ଆମର ବହୁତ ଜାଗାରେ 50% ପଡ଼ିଛି, ପଡ଼ି ରହିଛି, 50% ପଡ଼ି ରହିଛି।
ଯାହାକି ତାମାନେ ଏ ମା ମାନେ ନେଇନାହାନ୍ତି, ଆର ସେଟା ଏକ୍ସପାରି ମଧ୍ୟ ହେଇଗଲାଣି। ଯେହେତୁ ଆମେ ଏଇଟା ଜାନୁଆରୀ 1ରୁ ବାଣ୍ଟିବା କଥା, ସରି, ଡିସେମ୍ବର 1ରୁ, କିନ୍ତୁ ସେଟା ଏପର୍ଯ୍ୟନ୍ତ ବଣ୍ଟା ସରିନାହିଁ। ନଭେମ୍ବର ମାସଟା ବି ବଣ୍ଟା ସରିନି। ନଭେମ୍ବର ଡିସେମ୍ବର ହେଇଗଲାଣି, 1 ତାରିଖ ପର୍ଯ୍ୟନ୍ତ ସେ କରାଯାଇନି।
ସେମିତି ପଡ଼ିକି ରହିଛି।
ପଡ଼ି ରହିଛି।
ଲୋକଙ୍କର କିଛି ଅସନ୍ତୋଷ ରହୁନି?
20% ନାଇଁ, 20%, 30% କେଉଁଠି ହେଇଯାଇଛି। ସେଥିରେ ସରକାର ୱା ୱା ନେଉଛନ୍ତି କି ଆମର ଛତୁଆ ବଣ୍ଟନ ସରିଯାଇଛି। କିନ୍ତୁ ପ୍ରକୃତରେ ଜାଣିବାକୁ ଚାହିଁଲେ ଆମର ଛତୁଆ ବଣ୍ଟନ ସରିନାହିଁ। ଆପଣମାନେ ପଚାରି ପାରିବେ ଘର ଘର ଯାଇ, ଛତୁଆ 70-80% ଲୋକ ନେଇନାହାନ୍ତି।
ଆଚ୍ଛା, ପିଲା କେମିତି ପାଠ ପଢ଼ା କେମିତି ହେଉଛି? ପିଲାଙ୍କର କ'ଣ ଚାଲିଛି?
କିଛି ଠପ୍ ହେଉଛି, କିଛି ହେଉନି। ସେମାନେ ପାଠ ପଢ଼ିବା ପାଇଁ ଆମେ ଚାହୁଁଛୁ ଯେ ଆମେ କାମରେ କେମିତି ଭାବରେ ପୁଣି ଜଏନ୍ କରିବୁ, ଆମ କାମ ଆମେ ନିଜେ ସମ୍ଭାଳିବୁ। କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି। ଲିଖିତ ଭାବରେ କୌଣସି ପ୍ରତିଶ୍ରୁତି ମଧ୍ୟ, ସେ 3 ମାସ ପର୍ଯ୍ୟନ୍ତ ନ ଶୁଣନ୍ତୁ କି 6 ମାସ ପର୍ଯ୍ୟନ୍ତ ନ ଶୁଣନ୍ତୁ, କିନ୍ତୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଉନାହାନ୍ତି। ସେ ସେଇ 2 ମାସରେ ଅଟକି ଯାଇଛନ୍ତି, ଯାହାକି 2021 ଡିସେମ୍ବର ଠାରୁ ସେ 2 ମାସ ସମୟ ଦେଉଛନ୍ତି। ଆଜକୁ 12 ମାସ ହେଇଗଲାଣି, କିନ୍ତୁ ତାଙ୍କର 2 ମାସ ପୂର୍ଣ୍ଣ ହେଇନି। ତ ଆମେ କିପରି ଭାବରେ ସରକାରକୁ ବିଶ୍ୱାସ କରିବୁ? 1500 ଟଙ୍କା ସେ ପାଇବେ ବୋଲିକରି ଆମକୁ 2018ରୁ ଘୋଷଣା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇ 1500 ଟଙ୍କା ପାଇନୁ।
ସେ 1500 ଟଙ୍କା ବି ମିଳିଲାନି?
ନା, ମିଳିନି। ତ ସେ 1500 ଟଙ୍କା ବି ଯଦି ଆମକୁ ଦେଇଦେଲେ, ଆମେ କିଛି ଆମେ ଗୋଟେ ଯାହା ହେଲେ ବି ଗୋଟେ ହଁ, ଆମକୁ 1500 ଟଙ୍କା ମିଳିଲା ଗୋଟେ ଆମେ ଯାଆନ୍ତୁ। କିନ୍ତୁ ଆମକୁ କୌଣସି ପ୍ରକାର ପ୍ରତିଶ୍ରୁତି ସେ ଦେଉନାହାନ୍ତି। ଖରା ଗ୍ରୀଷ୍ମ ଛୁଟି 2017ରୁ କରିଛନ୍ତି, 2017ରୁ ସେ ଲାଗୁ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ
ଆପଣମାନଙ୍କର କ'ଣ ଆଜି ପର୍ଯ୍ୟନ୍ତ ବି ସେ 365 ଡେଜ୍ ଚାଲିଛି ନା କ'ଣ?
ହଁ, ପୁରା ସବୁଦିନ।
ଅଙ୍ଗନବାଡ଼ି ମାନେ 365 ଦିନ?
ଆମର ଲୋକାଲ ହଲିଡେ ବି ନାହିଁ। ଖାଲି ମାସକୁ ଆମକୁ ତାହେଲେ ବର୍ଷକୁ 10ଟା ଛୁଟି ଦେଉଛନ୍ତି, ଯାହାକି ଦଶହରା ଛୁଟି 3ଟା ହେଉଛନ୍ତି, ମକର ଗୋଟେ ହେଉଛି, ପଣା ସଂକ୍ରାନ୍ତି ଗୋଟେ ହେଉଛି, ଆଉ ଆମର ସାବିତ୍ରୀ ବ୍ରତ ଗୋଟେ ହେଉଛି, ନୂଆଖାଇ, ବେଶ, ରଥଯାତ୍ରା 10ଟା, ମହାଳୟା, ଦୁର୍ଗା ପୂଜାରେ 3 ଦିନ, ମାନେ 10ଟା ଛୁଟି ଖାଲି ଦେଉଛନ୍ତି।
ଟୋଟାଲ 10ଟା ଛୁଟି ରହୁଛି। ଆଚ୍ଛା, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ କେତେ ଜଣେ ଦିଦିଙ୍କ ରହନ୍ତି ନା ଦୁଇ ଜଣ ରହନ୍ତି?
ନାଇଁ, ଗୋଟେ ଅଙ୍ଗନବାଡ଼ି ଯେଉଁଟା ମେନ୍ ଅଙ୍ଗନବାଡ଼ି, ସେଠି ଅଙ୍ଗନବାଡ଼ି ଦିଦି ଗୋଟେ ଆଉ ସହକର୍ମୀ ଭଉଣୀ ଗୋଟେ।
ଆଚ୍ଛା, ଯଦି ଆପଣ ଛୁଟି ରହିବେ ତାହେଲେ ସେ ଜାଗାରେ ଆଉ କିଏ କାମ କରିବ ସେଦିନ?
ନା, ସେ ସହକର୍ମୀ ଭଉଣୀ ହିଁ କରୁଛନ୍ତି।
ଓ, ଆପଣ ଯେଉଁଦିନ ଛୁଟି ରହିବେ ସହକର୍ମୀ ଭଉଣୀ କାମ କରିବେ।
ସହକର୍ମୀ ଭଉଣୀ କାମ କରିବେ ମାନେ ସେ ରୋଷେଇ କରିକି ଛୁଆ ପିଲାମାନଙ୍କୁ ଦେବେ, ଆଉ ଦିଦିଙ୍କ ଜାଗାରେ ଖାଲି ପ୍ରେଜେଣ୍ଟ ଟିକେ ପକେଇ ପାରିବେ। ଆଉ ଯଦି ଗୀତ ଟିକେ ନାଚ ଟିକେ କରିପାରିଲେ ତ ବେଟର, ନହେଲେ ଗୋଟେ ସହକର୍ମୀର ବହୁତ କାମ। ସେ ପିଲାକୁ ଡାକିକି ଆଣିବେ, ପୁଣି ସେ ପିଲାଙ୍କର ହାତ ଧୁଏଇବେ, ଓହ୍ଲେଇବେ, ତାଙ୍କୁ ଜଳଖିଆ ଦେବେ, ତାପରେ ପୁଣି ତାଙ୍କୁ ମୁଣ୍ଡ ଯେ ରାପି ନଥିବ ରାପିବେ, ନଖ ଦେଖିବେ, ସେସବୁ କାମ କରିବେ, ପୁଣି ରୋଷେଇ କରିବେ।
ଆପଣ ମାନେ ବାଳ କୁଣ୍ଡିଆଠୁ ଆରମ୍ଭ କରି ନଖ କାଟିବା ପର୍ଯ୍ୟନ୍ତ ସବୁ ଯାକ କାମ।
ପୁରା ନାକ ସିଙ୍ଘାଣିଠୁ ଆରମ୍ଭ କରିକି ଯଦି ପିଲା ଝାଡ଼ା ବସେ ତାହେଲେ ସେ ପିଲା ପ୍ରି ସ୍କୁଲରେ
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାମ ଅଙ୍ଗନବାଡ଼ି କର୍ମୀ କରୁଛନ୍ତି, ଜନ୍ମରୁ ଧରି ମୃତ୍ୟୁ ପର୍ଯ୍ୟନ୍ତ।
ମଶାଣି ପର୍ଯ୍ୟନ୍ତ।
ଯେକୌଣସି କାମ ହେଉଛି ସବୁ ଅଙ୍ଗନବାଡ଼ି ଦିଦି, ସବୁ କାମ ସରକାର ଅଙ୍ଗନବାଡ଼ି ଦିଦିକୁ ଦେଉଛନ୍ତି, କିନ୍ତୁ ଯେତେବେଳେ ପାଉଣା ପାଉଛୁ ସେତେବେଳେ ଦେଉନାହାନ୍ତି। ସେଇ 7,500ରେ ରହିଯାଇଛନ୍ତି।
ତାଙ୍କର ଭଲ ମାଟା ଦରକାର ବୋଲି କିଶୋରୀ ବାଳିକା ଶନିବାର ଆମେ କିଶୋରୀ ବାଳିକା ମିଟିଂ କରିମୁ, IF ଖୋଇବୁ।
କିଶୋରୀ ବାଳିକା କ'ଣ ସେଟା?
କିଶୋରୀ ବାଳିକା ମାନେ ଆମର 10 ବର୍ଷରୁ 19 ବର୍ଷ ଭିତରେ ଯେଉଁ ଝିଅ ଛୁଆ, କିଶୋର ଆଉ କିଶୋରୀ ଆଉ କିଶୋର, ହଁ,
କିଶୋରୀ ଏବଂ କିଶୋର,
ହଁ ହଁ
ସେମାନେ ବାଲ୍ୟ ବିବାହ କରିପାରିବେ ନାହିଁ।
ନିଶ୍ଚୟ।
ତାଙ୍କୁ ଆମେ ବୁଝେଇବୁ ବାଲ୍ୟ ବିବାହ କଲେ ଶିଶୁଟେ ଭିନ୍ନକ୍ଷମ ଜନ୍ମ ହେବ।
ହଁ ହଁ।
ତେଣୁ ତାଙ୍କୁ ମୂଳରୁ ଆମେ କିଶୋର କିଶୋରୀର ଯତ୍ନ ନେବୁ, ସେମାନଙ୍କୁ ବୁଝେଇବୁ ଯେ ସେମାନେ ବୟସ ଆଗରୁ ବିବାହ ହୁଅନ୍ତୁ ନାହିଁ। 21 ବର୍ଷ ପୁଅ ଛୁଆ, 18 ବର୍ଷ ହେଲା ଝିଅ ଛୁଆ। ଆଉ କିଶୋରୀ ବାଳିକାର କେମିତି ଡେଭଲପମେଣ୍ଟ ହେବ, ସରକାରର ଆଗକୁ ଗୋଟେ ଭଲ ଶିଶୁଟି ଜନ୍ମ ନେବ, ସେଥିପାଇଁ ତାଙ୍କୁ ଆମେ IF ଦେବୁ। ସାନିଟାଇଜ ଜିନିଷ ଯେଉଁ ତାଙ୍କର ସରକାରଙ୍କ ଆଶା ଦିଦି ଦେଉଛନ୍ତି ସେଗୁଡ଼ାକ ବି ଦିଆଯାଉଛି ତାଙ୍କୁ। ଶନିବାର ଶନିବାର ଆମେ ମିଟିଂ କରୁଛୁ ତାଙ୍କୁ।
ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ରହୁଛି, ଅଙ୍ଗନବାଡ଼ି ଆଉ ଆଶା ଦିଦି ଦୁଇ ଜଣ ଯାକ ସାଇମଲ୍ଟେନିୟସଲି କାମ କରନ୍ତି?
ହଁ, ଆଶା ଦିଦିଙ୍କର ଯେଉଁ ଆମର ଇମ୍ୟୁନାଇଜେସନ୍ କ୍ୟାମ୍ପ ରହୁଛି, ଇମ୍ୟୁନାଇଜେସନ୍ କ୍ୟାମ୍ପ ଆଶା ଦିଦି ଆମର ବେନିଫିସିଆରୀ ଆମେ ଦେବୁ, ଲିଷ୍ଟ ଦେବୁ, ଆଶା ଦିଦି ଡାକିକି ଆଣିବେ।
ହୁଁ ହୁଁ।
ଆମେ ସେମାନଙ୍କର
ତାଙ୍କୁ ବି ତ ପଇସା ଦଉନାହାନ୍ତି, ତାଙ୍କୁ ବି ତ 3500 ଟଙ୍କାରେ କାମ କରାଉଛନ୍ତି।
କରାଉଛନ୍ତି। ସରକାର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବି ନୁହଁ, କିଛି ବି ନୁହଁ। ସେମାନେ କହୁଛନ୍ତି ଇଏ ତ ସ୍ତ୍ରୀ ଲୋକ ଘରେ କାମ କରିବା କଥା, ମୋର କାମ କରିଦେଉଛନ୍ତି। ଆଉ ଉଦ୍ଦେଶ୍ୟ ସରକାରଙ୍କର ଏଇଆ ଅଛି, ନହେଲେ ଉଦ୍ଦେଶ୍ୟ ନଥିଲେ ଆମେ ଆଜି 43 ଦିନରେ ପହଞ୍ଚିଲୁଣି, ସରକାର କ'ଣ କିଛି ଶୁଣିନଥାନ୍ତେ ଆଜି ପର୍ଯ୍ୟନ୍ତ? ତାହେଲେ କେମିତି ଜାଣୁନାହାନ୍ତି?
କୋଉଠି ବାଲ୍ୟ ବିବାହ ହେଲା ବେଳକୁ ଯଦି ICDS office ତରଫରୁ ସେମାନେ ଜଣା ପଡ଼ିଲେ, ସେଇ ୱାର୍କରଙ୍କ ପାଖକୁ ଫୋନ, ଯାଅ ତମେ ସେଠି ବିରୋଧ କରିବ, ସେଠି ହେଉଛି ବାଲ୍ୟ ବିବାହ ରୋକିବ ଯା। କାହିଁକି ଆମେ କରିବୁ? କାହିଁକି କରିବୁ?
ତ ସେଇ ଜିନିଷଟା ଆପଣଙ୍କୁ ସେ ଏରିଆରେ ଲୋକ ବିରୋଧ କରୁନାହାନ୍ତି?
CDPO ତ ରହୁଛନ୍ତି ଆଉ
କରୁଛନ୍ତି, ବିରୋଧ କରୁଛନ୍ତି। କୋଉ ସୂତ୍ର ସେମାନେ ଲୁଚେଇକି ବାହାଘର କରୁଛନ୍ତି। ଅଙ୍ଗନବାଡ଼ି ପାଖକୁ ଫୋନ ଆସୁଛି, ତମେ ଯାଅ ଅମକେଇ ମନ୍ଦିରରେ ବାହାଘର ଗୋଟେ ହେଇଛି, ସେଠି ଯାଇକି ତମେ ଦେଖ, ତାକୁ ବନ୍ଦ କର। ଆମେ ଗଲାବେଳକୁ ସେଠି ବି ଆମେ ସେ ଲୋକଙ୍କ ସାମ୍ନାକୁ ଗଲାବେଳକୁ ସେମାନେ କହୁଛନ୍ତି ତମର କ'ଣ ହେଲା, ଆମର ବାହାଘର ହେଲା, ଇଏ ହେଲା, ସିଏ ହେଲା।
ନା ନା, ବନ୍ଦ କରିବା ଆମ ଅଙ୍ଗନବାଡ଼ି ୱାର୍କର ଏମିତି ବୁଝେଇଲେଣି, ଲୋକ ସଚେତନ ହେଲେ, ଲୋକ ସଚେତନ ହେଲେଣି।
ସଚେତନ ଲୋକଙ୍କ କଥା ଟିକେ ମାନୁଛନ୍ତି।
ବହୁତ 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 ସଚେତନ ହେଲେଣି,
ଆଗକୁ ମାନେ ବାହାଘର କରିବାକୁ ସେ ଇଏ କରୁନାହାନ୍ତି, ବାହାଘର କରିବୁ ନାହାନ୍ତି, କାହିଁକିନା ବୟସ ନହେଲେ, ବୟସ ସୀମା ନହେଲେ ଲୋକ ସଚେତନ, ଆମ ଦ୍ୱାରା ଲୋକ ସଚେତନ। ଆମର ଦେଖନ୍ତୁ ଶିଶୁ ମୃତ୍ୟୁ ହାର କେତେ କମିଛି, ମା ମୃତ୍ୟୁ ହାର କେତେ କମିଛି।
ବହୁତ କମିଛି।
ଆମେ ଗାଁରେ ଗୋଟେ ସ୍ତ୍ରୀ ଲୋକ ଯିଏ କଥା କହିପାରୁନଥିଲେ, ଯେଉଁ SHG ଆମେ ଗଠନ କଲୁ, ଆଉ ସେଇ SHGକୁ ସିଏ ଆଜି କହୁଛନ୍ତି ଛତୁଆ ବଣ୍ଟେଇ ଦେବୁ, ବଣ୍ଟେଇ ଦେଇଛନ୍ତି ନା? ସେଇ SHG କହୁଛନ୍ତି ଆମେ ସେ ଅଙ୍ଗନବାଡ଼ି ୱାର୍କର ହେଲେ ଆମର ମା, ତେଣୁ ସିଏ ଆମକୁ ଗଠନ କରିଛନ୍ତି, ତାଙ୍କ କଥା ବୁଝାଯାଉ। ସରପଞ୍ଚ ବି କହୁଛନ୍ତି ତାଙ୍କ କଥା ବୁଝାଯାଉ, ML ମାଧ୍ୟମରେ ଦେଲୁ, ML ବି କହୁଛନ୍ତି ବୁଝାଯାଉ, MP କହୁଛନ୍ତି ବୁଝାଯାଉ। କିନ୍ତୁ ସରକାର କାହାକୁ ନେଇକି ସରକାର, ମୁଁ ତ କାହିଁକି ଜାଣିପାରୁନି। ସରକାରକୁ ଆମେ ଭୋଟ ଦେଲୁ, ଆପଣ କୁହନ୍ତୁ ଯେଉଁ 30ଟା ଜିଲ୍ଲାର ଯେଉଁ କର୍ମୀ ଆମେ ଆସୁଛୁ, ଏଗୁଡ଼ା କ'ଣ ମିଛ ନା ତାହେଲେ ସତ?
ହଁ,
ଯଦି ସତ ତାହେଲେ ସରକାର କେମିତି ଜାଣିପାରୁନାହାନ୍ତି? ଆଉ 30ଟା ଜିଲ୍ଲାର ଯଦି ଆମେ ଭୋଟ ନ ଦେଇଥାନ୍ତୁ, ଏ ସରକାର କେଉଁଠୁ ଆସିଲେ? ଏ ସରକାର ହେଲେ କେମିତି?
ନାଇଁ, ଆପଣ ତ 30ଟା ଜିଲ୍ଲାକୁ ଏବେ ଠପ୍ କରି ରଖିଛନ୍ତି, ତ ସରକାରଙ୍କ ତରଫରୁ ତ ଯେତିକି ପ୍ରେସର ଆସୁଥିବ, ସରକାରଙ୍କ ତରଫରୁ ତ ପ୍ରେସର ଆସୁଥିବ।
କି ପ୍ରେସର କେମିତି ଆସୁନାହିଁ, କ'ଣ ପାଇଁ ଆସୁନାହିଁ ଆମେ ଜାଣିନୁ। 1ରୁ 3 ଭିତରେ ଆମେ ଛତୁଆ ବାଣ୍ଟୁଥିଲୁ, 1ରୁ 3 ଭିତରେ ଅଣ୍ଡା ବଣ୍ଟନ କରୁଥିଲୁ, ଆମେ ଯେତେବେଳେ ସବୁ କରୁଥିଲୁ, ଯଦି 3 ଭିତରେ ନ ହେବ ଏକ୍ସପ୍ଲାନେସନ୍ ଆମକୁ ମଗା ହେଉଥିଲା। ସରକାର ଫଟୋ ଛାଡ଼, ଛତୁଆ ବଣ୍ଟା ହେଲା ନା ଫଟୋ ଛାଡ଼, ତାହେଲେ ଆଜି ଫଟୋ ଏ ପର୍ଯ୍ୟନ୍ତ ଛଡ଼ା ହେଉନି, ତାହେଲେ ସରକାର କାହିଁକି ବୁଝୁନାହାନ୍ତି ଏ କଥା? ସରକାର ତାଙ୍କର ପୋଷଣ ଗଲା କୁଆଡ଼େ? ସେ ତାହେଲେ କ'ଣ କିଛି ଜାଣିପାରୁନାହାନ୍ତି କାମ ତାଙ୍କର ବନ୍ଦ ହେଇଛି ବୋଲି? ସରକାର କାହିଁକି ଜାଣିପାରୁନାହାନ୍ତି ଏକଥା? ତେଣୁ ଆମେ କାଲି ପୁରା ମାନେ ଠିକ୍ କରିଛୁ, ସମସ୍ତେ ଯିବୁ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ଏଇ କଥା ଆମେ କହିବୁ ଯେ ସେ କାହିଁକି ଆମେ ଏତିକି ଦିନ ହେଲା କାମ ବନ୍ଦ କଲୁଣି, ସେ କାନ ବନ୍ଦ କରିଛନ୍ତି କି ଆଖି ବନ୍ଦ କରିଛନ୍ତି କି ଜଡ଼ା ହେଇଯାଇଛନ୍ତି ପାଟି ବନ୍ଦ କରିଛନ୍ତି କି ତାଙ୍କ ମେମୋରି ଫେଲ୍ ହେଇଯାଇଛି, ସେ କଥା CCTV ଗଛରେ ସବୁ ଲାଗିଛି। ତାହେଲେ ଏଇଠି ମା ମାନେ ବସିଛନ୍ତି, କ'ଣ ପାଇଁ ମା ମାନେ ବସିଛନ୍ତି? କ'ଣ ତାଙ୍କର କ'ଣ ମେମୋରି ଫେଲ୍ ହେଇଗଲା କି? ଯଦି ମେମୋରି ଫେଲ୍ ନ ହେଇଥାନ୍ତା ସେ ତ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣି ସାରନ୍ତେଣି। ମୁଁ ଭାବୁଛି ବୋଧେ ମେମୋରି ଫେଲ୍ ହେଇଯାଇଛି,
ନା ତାଙ୍କୁ
ମେମୋରି ଫେଲ୍
ନହେଲେ କ'ଣ ପାଇଁ ତାଙ୍କୁ ଏମିତି କରୁଛନ୍ତି,
ହାତ ଯୋଡ଼ିକି ଆମେ ନିବେଦନ କରୁଛୁ, ତାଙ୍କର ଯେତିକି କର୍ମକର୍ତ୍ତା
ମେମୋରି ଯଦି ଫେଲ୍ ହେଇଛି।
ଆମକୁ ଏମିତି କାହିଁକି କରୁଛନ୍ତି?
ଅଛନ୍ତି ତାଙ୍କ କାନରେ ପକାନ୍ତୁ ଆମ ଦୁଃଖ, ଆମ କାହାଣୀ। ତାଙ୍କର ଯେତିକି ନବୀନ ବାବୁଙ୍କର ଯେତିକି ଆମର କର୍ମକର୍ତ୍ତା ଅଛନ୍ତି ଉପସ୍ଥିତ, ଯୋଜନା ଉପରେ ଯୋଜନା ତିଆରି କରୁଛନ୍ତି, ତାଙ୍କ ଟିକେ କାନରେ ତାଙ୍କ ପକାନ୍ତୁ ଯେ ଆମ ଦୁଃଖ ବହୁତ। ଏଠି 43 ଦିନ ହେଲାଣି ଭଉଣୀମାନେ ଯେଉଁ ଖାଇବା ନାହିଁ, ପିଇବା ନାହିଁ, ପଡ଼ିକି ଶୀତ କାକର ରହିଛନ୍ତି। ମୁଁ ହାତ ଯୋଡ଼ି ନିବେଦନ କରୁଛି, ତାଙ୍କର 8 ଦଫା ଦାବି ଭିତରୁ ଯେକୌଣସି ଦାବି ତା କିଛି ଆମକୁ ସୁହାଇଲା ଭଳିଆ ଦାବି ପୂରଣ କରିକି ଆମକୁ ଏଠୁ ବିଦାୟ ଦିଅନ୍ତୁ ନୂଆ ବର୍ଷରେ। ମୁଁ ଏତିକି ଯୋଡ଼ିକି ହାତ ଧରିକି ଅନୁରୋଧ କରୁଛୁ।
ବାଦାମ ମଟର ଖାଇକି ଆମେ ବଞ୍ଚିଛୁ, ଆମେ ଖାଇବାକୁ ପାଉନୁ, ବାଦାମ ମଟର ଖାଇକି ବଞ୍ଚିଛୁ।
ବହୁତ ଆମେ କଷ୍ଟ ପାଇଲୁଣି, ବହୁତ କଷ୍ଟ ପାଇଲୁଣି ଏଠି।
ଏଠି ଫଳ ବାଦାମ ମଟର ଖାଇକି ସ୍ତ୍ରୀ ଲୋକ ଯେଉଁ ରୋଡ଼ରେ ଶୋଉଛନ୍ତି, ଆପଣମାନେ ଭାବନ୍ତୁ, ଦେଖନ୍ତୁ ଛୁଆ ଧରିକି ଶୋଉଛନ୍ତି, ସରକାର କ'ଣ ଏଇ କଥା ଦେଖୁନାହାନ୍ତି?
ଆଜ୍ଞା,
ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ଦେଖା କରିବୁ ଆଉ ତାଙ୍କୁ ଆମ କଥା ଜଣେଇବୁ, ସିଏ ଆମକୁ କ'ଣ ଆନ୍ସର୍ ଦେଉଛନ୍ତି, ନହେଲେ ତ ଯାହା ହେବ ବୁଝାଯିବ, ଆମେ କିନ୍ତୁ ହକ୍ ନ ବୁଝିବୁ।
ଉପରବାଲା ଅଛି। କାଲି ଆମେ ଦୀପ, ଶୁଣ, ଆମେ କାଲି ଦୀପ ଜାଳିଥିଲୁ ପରଦିନ ରାତିରେ, କାଲି ଦିନ ଯାକ ଦୀପ ଜଳୁଛି। ତମେ ଚିନ୍ତା କର, ଭଗବାନଙ୍କ ନିଶ୍ଚୟ ଆଶୀର୍ବାଦ ଅଛି। ଫେର ଆମେ ଦୀପ ଗୋଟେ ପିତ୍ତଳ ଦୀପ ଜାଳିଥିଲୁ, ସେ ପିତ୍ତଳ ତ ବାହାର କରିଦେଲୁ। ଭଗବାନ ଯୋଉ କୋଡ଼ୁଆରେ ଯୋଉ ଖାଆନ୍ତିନି ଡାଲି ହେରିକା ଆଣୁ, ସେଇ କୋଡ଼ୁଆରେ ଦୀପ ଜାଳିଲୁ, କାଲି ରାତି ପର୍ଯ୍ୟନ୍ତ ଦୀପ ଜଳୁଛି। ତାହେଲେ ଆମ କଥା ସକ୍ସେସ୍ ହବ ନିଶ୍ଚୟ ହବ।
ନାଇଁ, ଡେଫିନେଟଲି ଆପଣଙ୍କ କଥା ସକ୍ସେସ୍ ହବ।
ଦେଖନ୍ତୁ ଭାଇ, ଆମେ ରାତିରେ ଦୀପ ଜାଳିକିରି ଜଗନ୍ନାଥ ଭଜନ ରାତି ଆଗ ବୋଲିଛୁ ଆଉ ଭଗବାନଙ୍କୁ ସ୍ମରଣ କଲୁ। ହେ ଭଗବାନ, ଆମ ମୁଖ୍ୟମନ୍ତ୍ରୀ ଦୀର୍ଘ କାମନା କରୁଛୁ ଆଉ ତାକୁ ଭଗବାନ ସଦ୍ବୁଦ୍ଧି ବି ଦିଅନ୍ତୁ, ସରସ୍ୱତୀ ବି ତାଙ୍କ କଣ୍ଠରେ ବସନ୍ତୁ। ନୂଆ ବର୍ଷରେ କିଛି ନୂଆ କଥା କହନ୍ତୁ। ଆମ ଭଉଣୀମାନେ ବି ଶୀତ କାକରେ ଏତେ ବର୍ଷ ହେଲା, ଏତେ ପୁରା ବର୍ଷେ ହେଇଗଲା, 2022ରୁ 2023 ବର୍ଷେ କରିଦେଲୁ, ବର୍ଷେ ହେଇଗଲା।
ବର୍ଷେ ହେଇଗଲା।
ତେଣୁ ଭଗବାନ ତାଙ୍କୁ ସ୍ୱତୁଣ୍ଡ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଦୀର୍ଘାୟୁ କାମନା ବି କରୁଛୁ। ଆଉ ଆମ କାର୍ଯ୍ୟକ୍ରମ ପାଇଁ ସଫଳ କରନ୍ତୁ। କାଲି ଯେଉଁ ଆମେ ରଖିଛୁ ଯେ ମୁଖ୍ୟମନ୍ତ୍ରୀ ଭେଟିବା ଚାଲ, ଆମକୁ ଭେଟନ୍ତୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ମହିଳାକୁ ବହୁତ ସମ୍ମାନ ଦିଅନ୍ତି। ତେଣୁକରି ସେ ଗାଁକୁ କାମ ମାଆକୁ ସମ୍ମାନ କରୁଛନ୍ତି। ଆମେ କ'ଣ ତାଙ୍କ ମା ନୁହଁ କି, ତାଙ୍କ ଭଉଣୀ ନୁହଁ କି? ତେଣୁ ସେ ବି ତ ଗୋଟେ ମାଆର ଛୁଆ ନା। ତେଣୁ ସେ ସେଇଟା ହୃଦବୋଧ କରନ୍ତୁ। ଆଉ ଆମକୁ କାଲି ଯେଉଁ ଦେଖା କରିବା ପାଇଁ ଯାଉଛୁ ମାସରେ, ଆମକୁ ଦେଖା କରିବା ଦିଅନ୍ତୁ, ଆମ ଦୁଃଖ କିଛି ବୁଝନ୍ତୁ ଆଉ ଆମର କଥାକୁ କିଛି ବିଚାରକୁ ନିଅନ୍ତୁ। ଯଦି କାଲି ଆମ କଥାକୁ ବିଚାରକୁ ନିଅନ୍ତି, ତାହେଲେ ଆମେ ତାଙ୍କୁ ଯେଉଁ ସ୍ୱାଗତ କରିବୁ, ଫୁଲ ତୋଳା ଦେଇକି ସ୍ୱାଗତ କରିବୁ ଆଉ ତାଙ୍କ ଦୀର୍ଘ କାମନା କରିକିରି ତାଙ୍କୁ ଆଶୀର୍ବାଦ ବି ଦେଇକି ଯିବୁ। ଯେହେତୁ ମା ଆମେ, ସେ ଆମର ଭାଇ, ତେଣୁ ଆମେ ତାଙ୍କୁ ଆଶୀର୍ବାଦ ଦେଇକି ଯିବୁ ଯଦି ସେ ସମ୍ମାନ ଚାହୁଁଛନ୍ତି। ଆଉ ଯଦି ନାହିଁ, ତାହେଲେ ଯାହା ହେବ ସଂଘ ତାର ଜବାବ ଦେବ ଭାଇ, ଆମେ ଆଉ କିଛି କହିବୁନି।
ପରମିଶନ ମାଗିଛନ୍ତି କି ଆପଣ?
ଆଜ୍ଞା, ଆମେ ପରମିସନ୍ ବି ମାଗିଛୁ।
ପରମିଶନ ଦେଇଛନ୍ତି ସେମାନେ ନା?
ଆଜ୍ଞା, ଦେଇଛନ୍ତି।
ଓକେ, ମିଟ୍
ଆମେ ଦେଇଛୁ। ସେ କହିଲେ ଯେ ଆପଣ ଯଦି ତାଙ୍କ ପାଖକୁ ଦେଖିବା ପାଇଁ ଯିବେ, ସାର୍ଙ୍କ ପାଖକୁ, ସେ ତାଙ୍କ ଘରକୁ ଆହ୍ୱାନ କରୁଛନ୍ତି, ଆମେ ବନ୍ଦ କରିବାକୁ କିଏ? ତେଣୁକରି ଆମେ ଭାବୁଛୁ ଆମେ ଯେଉଁ ମହିଳା 1 ତାରିଖ 2 ତାରିଖ ସମସ୍ତଙ୍କୁ ଭେଟିଥିବେ, ତେଣୁ ଖାଲି ଏଇଠି ତ ମହିଳା ନେତୃତ୍ୱ ନେଉଛୁ ନା, ତେଣୁକରି ଆମେ ଯିବୁ ତାଙ୍କ ପାଖକୁ। ଆମେ ଯେତେବେଳେ ବାଛିଛୁ ମୁଖ୍ୟମନ୍ତ୍ରୀ, ଆମେ ଯିବୁ, ଯାଇକି ତାଙ୍କୁ ଜଣେଇବୁ, ଆମ ଦୁଃଖ ଜଣେଇବୁ ଆଉ କହିବୁ ଯେ ଯଦି ବୋଧେ ଆମେ କହିବା କଥା କିଛି ଗ୍ୟାପ୍ ରହିଯାଉଥିବ, ମୁଖ୍ୟମନ୍ତ୍ରୀ କାନରେ ପଡ଼ୁନଥିବ। ତାଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ ଏତେ ବଡ଼ ନେତୃତ୍ୱ ନେଇଥିଲେ, ମହିଳାକୁ ଏତେ ସମ୍ମାନ ଦେଉଥିଲେ, ତାଙ୍କ ପୁଅ ବା ଏଥିରୁ ବାଦ ଯିବେ କେମିତି? ତେଣୁ ସେ ମୁଁ ଭାବୁଛି ଆମକୁ ନିଶ୍ଚୟ ଦେଖା କରିବେ ଆଉ ଆମ ଦୁଃଖ ଶୁଣିବେ ଆଉ କିଛି ସଲ୍ୟୁସନ୍ ବାହାର କରିବେ। ତେଣୁକରି ଆମେ ତାଙ୍କୁ ଏତିକି ଅନୁରୋଧ କରୁଛୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆମେ କାଲି ଯାଉଛୁ, ଆମେ ଶାନ୍ତି ଶୃଙ୍ଖଳା ଯିବୁ, ନା ଗଣ୍ଡଗୋଳ କରିବୁ ନା କ'ଣ କରିବୁ। ଆମେ ଫୁଲଟିଏ ଟିକେ ଧରିବୁ, ଆପଣ ତ ଆଉ କିଛି ନାହିଁ ଦେବା ପାଇଁ।
ଏଠୁ କେତେବେଳକୁ ଇଏ କରିବେ?
ଆଜ୍ଞା, ଆମ ସବୁ ଜିଲ୍ଲାର ଭଉଣୀ ଆସିଲେ ଆମେ ମିଶିକି ବାହାରିବୁ।
ଏଇଠୁ ଷ୍ଟାର୍ଟ?
ଆଜ୍ଞା, ଏଇଠୁ ଷ୍ଟାର୍ଟ କରିବୁ ଆମର।
ଓ, କାଲି ସବୁ ଜିଲ୍ଲାର?
ଆଜ୍ଞା, ସବୁ ଜିଲ୍ଲାର ଆସିବେ, ସମସ୍ତେ ମିଶିବୁ, ଯାଇକି ଆମେ ଦେଖା କରିବୁ।
କାଲି କେତେ?
ସେ ଯେତେ ଜଣଙ୍କୁ ପରମିସନ୍ ଦିଅନ୍ତୁ, ଜଣେକୁ ଦିଅନ୍ତୁ, 2 ଜଣଙ୍କୁ ଦିଅନ୍ତୁ, 3 ଜଣ, ଯେତିକି ଜଣଙ୍କୁ ଦିଅନ୍ତୁ, ଆମେ ଯାଇକି ଭେଟିବୁ ଆଉ ତାଙ୍କୁ ଆମ ଦୁଃଖ କହିବୁ ଆଉ ଫୁଲଟେ ଦେଇକି ତାଙ୍କୁ ଶୁଭେଚ୍ଛା ଜଣେଇବୁ। ଆମ ପାଖେ ତ ଆଉ କିଛି ନାହିଁ, ଫୁଲଟେ ଦେଇକି ଶୁଭେଚ୍ଛା ଜଣେଇବୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେମାନେ ପରମିସନ୍ ମାଗିଛନ୍ତି ଆଉ କାଲି ଯିବା ପାଇଁ ପରମିସନ୍ ବି ପାଇଛନ୍ତି। କାଲି ଯିବେ, ଦେଖା କରିବେ, ତାଙ୍କର ଦୁଃଖ ଶୁଣେଇବେ। ମୋର ଆଶା ଆଉ ବିଶ୍ୱାସ, ଆମ ମୁଖ୍ୟମନ୍ତ୍ରୀ ତାଙ୍କର ଏମାନଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ଅସୁବିଧା ଅଛି ତାକୁ ଡେଫିନେଟଲି ଶୁଣିବେ, ତାର ପ୍ରତିକାର କରିବେ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ତାହେଲେ ଆପଣମାନେ କାଇଣ୍ଡଲି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।